ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ଆମର ଏହି କ୍ଷୁଦ୍ର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଇଂରାଜୀ ନବବର୍ଷ ଆରମ୍ଭ ହୋଇଯାଇଛି, ମାନେ 2026। 2025 ବର୍ଷରୁ ସମସ୍ତ ନାରୀମାନେ ଜାଣିସାରିଥିବେ ଯେ ଆମର ସୁଦର୍ଶା ବ୍ରତ ଆଗକୁ କେବେ ପଡ଼ୁଛି। ଯେଉଁମାନେ ବିବାହ କରିନଥିଲେ, ଅବିବାହିତ ଥିଲେ, ତ ୟା ଭିତରେ ଅନେକ ଝିଅ ସବୁ ବାହା ହୋଇସାରିଥିବେ, ତାଙ୍କ ପାଇଁ ହେଉଛି ଏ ଭିଡ଼ିଓଟି। ତା ସହିତ ଯେଉଁମାନେ ସୁଦର୍ଶା ବ୍ରତ ବିଷୟରେ ଜାଣିଛନ୍ତି କି ଜାଣିନାହାନ୍ତି, ସମସ୍ତଙ୍କ ପାଇଁ ଆଜିର ଏହି ଭିଡ଼ିଓଟି। 2026ରେ କେବେ ସୁଦର୍ଶା ବ୍ରତ ପଡ଼ୁଛି, ନୂଆ ବ୍ରତୀମାନେ, ନୂଆ ବୋହୂମାନେ ପ୍ରଥମ କରି ସୁଦର୍ଶା ବ୍ରତ କରିପାରିବେ କି ନାହିଁ? ଦେଖନ୍ତୁ, ବହୁତ ଦିନ ଧରି ନୂଆ ସୁଦର୍ଶା ବ୍ରତ ହୋଇପାରିନାହିଁ। ଏ ବର୍ଷ ନୂଆ ସୁଦର୍ଶା ବ୍ରତ ହେବ କି ନାହିଁ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ସବୁ କହିବି। 2026ରେ କେବେ ପଡ଼ୁଛି ସୁଦର୍ଶା ବ୍ରତ? ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକା ଅନୁସାରେ 2025 ବର୍ଷରେ ତିନୋଟି ସୁଦର୍ଶା ବ୍ରତ ପଡ଼ିଥିଲା, ଯେଉଁଥିରେ କି ନୂଆ ସୁଦର୍ଶା ବ୍ରତ ବା ପ୍ରଥମ ଥର ନୂଆ ସୁଦର୍ଶା ବ୍ରତ ଆରମ୍ଭ କରିବା ପାଇଁ କିଛି ସେମିତି ଭଲ ଦିନ ନଥିଲା। 2026ରେ ସୁଦର୍ଶା ବ୍ରତ ପଞ୍ଜିକାରେ ଗୋଟିଏ ଥର ହିଁ ଲେଖାଯାଇଛି। କ'ଣ ପାଇଁ ନା ଆମର ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥାଏ ଏପ୍ରିଲ 14 ତାରିଖରେ। ଯେହେତୁ ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷ ଥାଏ, ତେଣୁ ଆମର ନୂଆ ପଞ୍ଜିକା ଏପ୍ରିଲ ମାସ ପରେ ହିଁ ବାହାରିବ। ଯେହେତୁ ନୂଆ ପଞ୍ଜିକା ଆସିନାହିଁ, ତେଣୁ ଏପ୍ରିଲ ମାସ ପୂର୍ବରୁ ଆମର ଫେବୃଆରୀ ମାସରେ ଗୋଟିଏ ସୁଦର୍ଶା ବ୍ରତ ପଡ଼ୁଛି। ଏହି କଥା ପଞ୍ଜିକାରେ ଲେଖାଅଛି। ଦେଖନ୍ତୁ, ନୂଆ ପାଞ୍ଜି ତ ଏ ବର୍ଷର ଆମ ପାଖରେ ନାହିଁ, ଏପ୍ରିଲ ମାସରେ ଆସିବ। ତ ମୁଁ ଆପଣଙ୍କୁ ଠିକ୍ ସେ କହିପାରୁନି, କିନ୍ତୁ ମୁଁ ଯେତିକି କ୍ୟାଲେଣ୍ଡରରେ ଦେଖିଛି, 2026 ବର୍ଷରେ କେବଳ ଫେବୃଆରୀ 26 ତାରିଖରେ ହିଁ ଗୋଟିଏ ଥର ସୁଦର୍ଶା ବ୍ରତ ପଡ଼ୁଛି। ଯଦି ଆପଣମାନଙ୍କ ନଜରରେ ପଡ଼େ କ୍ୟାଲେଣ୍ଡରରେ ଫେବୃଆରୀ 26 ତାରିଖକୁ ଛାଡ଼ି ଆଉ କେଉଁ ଦିନ ସୁଦର୍ଶା ବ୍ରତ ପଡ଼ୁଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି କି ସୁଦର୍ଶା ବ୍ରତ ଆଉ କେଉଁ କେଉଁ ଦିନ ପଡ଼ୁଛି। କିନ୍ତୁ ମୁଁ ଯେତିକି କ୍ୟାଲେଣ୍ଡରରେ ଦେଖିଛି, ତ 2026ରେ ଫେବୃଆରୀ 26 ତାରିଖରେ କେବଳ ଏହି ଗୋଟିଏ ସୁଦର୍ଶା ବ୍ରତ ପଡ଼ୁଛି, ଆଉ ସେଇଟା ପୁଣି ଭଲ ସୁଦର୍ଶା ବ୍ରତ। ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀ ଦିନ ଫେବୃଆରୀ 26 ତାରିଖରେ ପଡ଼ୁଛି ଏହି ବର୍ଷର ସୁଦର୍ଶା ବ୍ରତ। ନୂଆ ସୁଦର୍ଶା ବ୍ରତ ଫେବୃଆରୀ 26 ତାରିଖରେ ପଡ଼ୁଛି। ଫେବୃଆରୀ 26 ତାରିଖରେ ଫଗୁ ଦଶମୀ, ଦୋଳଯାତ୍ରା ଆରମ୍ଭ। ମହାପ୍ରଭୁଙ୍କର ଚାଚେରୀ ବେଶ ସହିତ ସୁଦର୍ଶା ବ୍ରତ ମଧ୍ୟ ପଡ଼ୁଛି। ପୂର୍ବ ବର୍ଷ ନୂଆ ବୋହୂମାନେ ସୁଦର୍ଶା ବ୍ରତ ଆରମ୍ଭ କରିପାରିନଥିଲେ, ଯେହେତୁ ଭଲରେ ମାନେ ବ୍ରତ ପଡ଼ିନଥିଲା। କିନ୍ତୁ ଏହି ଦିନରେ ନୂଆ କରି ସୁଦର୍ଶା ବ୍ରତ ନୂଆ ବୋହୂମାନେ ଆରମ୍ଭ କରିପାରିବେ। ପଞ୍ଜିକାରେ ମଧ୍ୟ ଉଲ୍ଲେଖ ରହିଛି ଯେ ଫେବୃଆରୀ 26 ତାରିଖରେ ନୂଆ ସୁଦର୍ଶା ବ୍ରତ ଆରମ୍ଭ କରିପାରିବେ। ଏହି ଦିନଟି ବହୁତ ଶୁଭ ଦିନ ଅଟେ ସୁଦର୍ଶା ବ୍ରତକୁ ଆରମ୍ଭ କରିବା ପାଇଁ। ସୁଦର୍ଶା ବ୍ରତ କାହିଁକି କରିବା ଉଚିତ? ବାହାଘର ପରେ ପ୍ରତ୍ୟେକ ନାରୀ ନିଜ ଘରର ମଙ୍ଗଳ କରିବା ପାଇଁ ସମସ୍ତେ ଇଚ୍ଛା କରନ୍ତି ସୁଦର୍ଶା ବ୍ରତ କରିବା ପାଇଁ। କାହିଁକି ନା ସୁଦର୍ଶା ବ୍ରତର ଅର୍ଥ ହେଉଛି କି ଦଶାରୁ ଘରକୁ ରକ୍ଷା କରିବା। ଜଣେ ଝିଅ ଯେତେବେଳେ ବିବାହ କରି ଯାଉଛି ଅନ୍ୟ ଗୋତ୍ରକୁ, ଅନ୍ୟ ଘରକୁ, ସେ ଘର ହେଇଯାଉଛି ତାର ନିଜ ଘର। ନିଜ ବାପ ଘର ବି ନିଜ ଘର, ଶ୍ୱଶୁର ଘର ମଧ୍ୟ ନିଜ ଘର। ଯେତେବେଳେ ସେ ନିଜ ଘରର ମଙ୍ଗଳ କରିବାକୁ ଚାହିଁବ, ସେତେବେଳେ ସେ ସୁଦର୍ଶା ବ୍ରତ କରିବାକୁ ଚାହିଁଥାଏ। ସୁଦର୍ଶା ବ୍ରତ କଲେ, ମା ଲକ୍ଷ୍ମୀଙ୍କୁ ପୂଜା କଲେ ଧନ ଧାନ୍ୟ ନିରୋଗ ରଖିଥାନ୍ତି ଘରର ସଦସ୍ୟମାନଙ୍କୁ। ସୁଦର୍ଶା ବ୍ରତ କିପରି ମାରା ହୋଇଥାଏ?
ସୁଦର୍ଶା ବ୍ରତ ଛୁତକ ମୃତକ ସମୟରେ ବ୍ରତ ମାରା ହୋଇଥାନ୍ତି। ଯଦି କେହି ଶବକୁ ଛୁଇଁ ଦିଏ କିମ୍ବା ଏନ୍ତୁଡ଼ିଶାଳରେ ଛୁଆ ଜନ୍ମ ପରେ ମାଆକୁ ଛୁଇଁଥାଏ, ତାହେଲେ ବ୍ରତ ମାରା ହୋଇଥାନ୍ତି। କିନ୍ତୁ ଝାଡ଼ା ପରିସ୍ରା ଗଲେ କିମ୍ବା ମାସିକ ଧର୍ମ ସମୟରେ ବ୍ରତ ମାରା ହୋଇନଥାଏ। ଛୁତକ ମୃତକ ସମୟରେ ମାରା ହୋଇଥିବା ବ୍ରତଙ୍କୁ ହଳଦୀ ପାଣି କ୍ଷୀରରେ ବୁଡ଼େଇ ଧୂପ ବୁଲେଇ ପୁଣି ଥରେ ସେହି ବ୍ରତକୁ ଆମେ ପିନ୍ଧିପାରିବା କିମ୍ବା ସେହି ବ୍ରତକୁ ବ୍ରତ ପେଡ଼ିରେ ରଖି ଅନ୍ୟ ଏକ ସୁଦର୍ଶା ବ୍ରତ ମଧ୍ୟ ପିନ୍ଧିପାରିବା। କିନ୍ତୁ ଥରେ ବ୍ରତ କଲା ପରେ ହାତ କେବେ ଖାଲି ରଖିବା ଉଚିତ ନୁହେଁ। ଝାଡ଼ା ପରିସ୍ରା ଗଲେ କିମ୍ବା ମାସିକ ଧର୍ମ ସମୟରେ ବ୍ରତ ମାରା ନ ହେବା ପାଇଁ ସେଥିପାଇଁ ଆମେ ପ୍ରତି ଗୁରୁବାରରେ ବ୍ରତକୁ ହଳଦୀ ଲଗେଇ ସ୍ନାନ କରେଇଥାନ୍ତି। ବ୍ରତ ପେଡ଼ିରେ ଥିବା ସମସ୍ତ ବ୍ରତକୁ ଆମେ ପ୍ରତି ଗୁରୁବାରରେ ପୂଜା କରିଥାନ୍ତି। ସୁଦର୍ଶା ବ୍ରତକୁ ବାହାରେ ଫିଙ୍ଗିଲେ କ'ଣ ହୋଇଥାଏ? କିଛି ଜଣ ଜାଣିପାରୁନାହାନ୍ତି, ଯଦି ଛୁତକ ମୃତକ ହେଲା ତାହେଲେ ସେମାନେ ବ୍ରତ ମାରା ହେଲା ଭାବିକି ବ୍ରତକୁ ସେଇଠି ଫିଙ୍ଗି ଦେଉଛନ୍ତି। ମୁଁ ନିଜେ ଦେଖିଛି, ଆମ ପାଖ ପଡ଼ୋଶୀ ଜଣେ ଭାଉଜ ହେବେ, ସେ ଜାଣିନଥିଲେ ତ ତାଙ୍କ ଶାଶୁ ଯିବା ପରେ ସେ ଭାବିଲେ କି ସୁଦର୍ଶା ବ୍ରତ ମାରା ହେଲା ଭାବି ସେ ସେ ବ୍ରତକୁ ଫିଙ୍ଗିଦେଲେ। ଆଉ ତାପରେ ତାଙ୍କର ଯାହା ହେଲା ଆପଣ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ତାଙ୍କର ସ୍ୱାମୀଙ୍କର ଚାକିରି ଚାଲିଗଲା, ଘରେ ସମସ୍ତଙ୍କ ଦେହ ଖରାପ ହେଲା, ଘରେ ଏତେ ଅଭାବ ଆସିଲା ଯେ କହିବାକୁ ଗଲେ ତାଙ୍କ ଘର ପୁରା ବର୍ବାଦ ହୋଇଗଲା। ସେଇଠି ତ ସମସ୍ତେ ଯେଉଁମାନେ ତାଙ୍କର ବନ୍ଧୁବାନ୍ଧବ ଥିଲେ, ହେଲେ କାହା ସହିତ ଏମିତି ହେଲା ନାହିଁ, କିନ୍ତୁ ସୁଦର୍ଶା ବ୍ରତ ଫିଙ୍ଗିବା ପରେ ୟାଙ୍କର କାହିଁକି ଏମିତି ହେଲା? କାରଣ ସୁଦର୍ଶା ବ୍ରତ କେବେ ଫିଙ୍ଗନ୍ତି ନାହିଁ। ଥରେ ବ୍ରତ କଲେ ମାନେ ମରିବା ପର୍ଯ୍ୟନ୍ତ ଆମ ସହିତ ବ୍ରତ ସେମିତି ରହିବ। କାହିଁକି ନା ସେ ବ୍ରତ ଖାଲି ବ୍ରତ ନୁହେଁ, ସେ ବ୍ରତକୁ ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରି ଆମେ ଧାରଣ କରିଥାଉ। ତ ସେ ବ୍ରତ ସହିତ ସମାନ ରହିଲେ ମା ଲକ୍ଷ୍ମୀ। ଆମେ ଯଦି ମା ଲକ୍ଷ୍ମୀଙ୍କୁ ଏମିତି ସେମିତି କେଉଁଠି ବି ଏମିତି ଫିଙ୍ଗିଦେବା, ତାହେଲେ ଆମର ଦୁର୍ଦ୍ଦଶା ତ ସୁନିଶ୍ଚିତ। ବ୍ରତ ଯଦି ହାତରେ ନଥିବ, ଆମେ ସିନ୍ଦୁର ମଧ୍ୟ ଲଗାଇ ପାରିବା ନାହିଁ ଏବଂ ଖାଇବା ମଧ୍ୟ ଖାଇପାରିବା ନାହିଁ। ଆମର ସମସ୍ତ କାର୍ଯ୍ୟ ଅଧୁରା ରହିଥାଏ ଏହି ବ୍ରତ ବିନା। ତ ସେଥିପାଇଁ ବ୍ରତକୁ ଏଣେ ତେଣେ ନ ଫିଙ୍ଗି ସବୁବେଳେ ଧାରଣ କରି ରଖନ୍ତୁ। ଆଉ ମୁଁ ଯାହା ଭିଡ଼ିଓରେ କହିଲି, ଯଦି ମୃତ୍ତିକା ଛୁତକ ବା ମାସିକ ଧର୍ମ ସମୟରେ ଯାହା କରିବା ପାଇଁ ମୁଁ ଆପଣଙ୍କୁ କହିଲି, ତାହା ଆପଣ ନିଶ୍ଚୟ କରିବେ। ବ୍ରତକୁ ଧାରଣ କରିବେ, ବ୍ରତକୁ କେବେ ବି ଏଠି ସେଠି ଫିଙ୍ଗିବେ ନାହିଁ। ଛୁତକ ମୃତକରେ ଯଦି ବ୍ରତ ମାରା ହୋଇଯାଇଛି, ତାହେଲେ ଆପଣ ସେହି ବ୍ରତକୁ ଫିଙ୍ଗନ୍ତୁ ନାହିଁ। କ୍ଷୀରରେ କିମ୍ବା ହଳଦୀରେ ବୁଡ଼େଇ ଧୂପ ବୁଲେଇ ପୁଣି ଥରେ ପିନ୍ଧନ୍ତୁ। ନହେଲେ ସେହି ବ୍ରତକୁ ଆପଣ ଯଦି ଭାବୁଛନ୍ତି କି ବ୍ୟବହାର କରିଛନ୍ତି ବୋଲି, ତାହେଲେ ସେହି ବ୍ରତକୁ ପୂଜା କରିବା ପରେ ବ୍ରତ ପେଡ଼ିରେ ରଖି ଆଉ ଏକ ପୁରୁଣା ବ୍ରତ, ସେହି ପୁରୁଣା ବ୍ରତକୁ ମଧ୍ୟ ଆପଣ ପିନ୍ଧିପାରିବେ। କିନ୍ତୁ ହାତ ଖାଲି କରି ସୁଦର୍ଶା ବ୍ରତକୁ କେବେ ଫିଙ୍ଗିବା ଉଚିତ ନୁହେଁ। ନହେଲେ ଘରର ଅମଙ୍ଗଳ ହେବା ସହିତ ଘରେ ଅଭାବ, ସମସ୍ତଙ୍କ ଦେହ ଖରାପ ହେବ। ସୁଦର୍ଶା ବ୍ରତକୁ ଡାହାଣ ହାତରେ କହୁଣୀ ଉପରକୁ ଟାଇଟ୍ କରି ପିନ୍ଧିବା ଉଚିତ। ଟିକେ କଷ୍ଟ ହେଲେ ମଧ୍ୟ ଆମେ ଭଲରେ ବାନ୍ଧିକି ପିନ୍ଧିବା ଉଚିତ। ଯେତେବେଳେ ବ୍ରତ ଖସିବ, ତାହେଲେ ଯେମିତି ଆମକୁ ଜଣାପଡ଼ିଯିବ, ବ୍ରତ ଆଉ ହଜିବ ନାହିଁ। ସୁଦର୍ଶା ବ୍ରତ ହଜିବା ମଧ୍ୟ ଉଚିତ ନୁହେଁ। ଟିକେ ଟାଇଟ୍ କରି ପିନ୍ଧିବା ଉଚିତ, ଯେମିତିକି ମା ଲକ୍ଷ୍ମୀ ଆମ ହାତକୁ ଜାବୁଡ଼ି ଧରିଛନ୍ତି। ବ୍ରତ ଖସିବା ମାତ୍ରେ ଆମକୁ ଜଣାପଡ଼ିବ। ଆଉ ଯଦି ବି ବ୍ରତ ଅଜାଣତରେ ହଜିଯାଇଛି, ତାହେଲେ ଆପଣ ମା ଲକ୍ଷ୍ମୀଙ୍କୁ କ୍ଷମା ପ୍ରାର୍ଥନା କରିବେ। ତାପରେ ଆଉ ଏକ ବ୍ରତ ବ୍ରତ ପେଡ଼ିରୁ ବାହାର କରି ପିନ୍ଧିବା ଉଚିତ। ଆଗକୁ ଯେମିତି ଏହି ଭୁଲ ନ ହୁଏ, ତା ପ୍ରତି ଧ୍ୟାନ ରଖିବା ଉଚିତ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ସମସ୍ତେ ଲେଖିବେ। ଆପଣମାନଙ୍କୁ ଯାହା ବି।